ଗରିବ ହିତାଧିକାରୀଙ୍କ ଚାଉଳ ହଡ଼ପ, ଯୋଗାଣ ସହାୟକ ବହିଷ୍କୃତ, ପିଇଓ ସସ୍ପେଣ୍ଡ, ଯୋଗାଣ ନିରୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାସନ କାର୍ଡରେ 3 ମାସର ଚାଉଳ ନେଇଥିବା ଏଣ୍ଟ୍ରି କରି ମୋଟ 863 କ୍ୱିଣ୍ଟାଲ ଚାଉଳ ଗାୟବ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟ୍ଟା ପଞ୍ଚାୟତରେ 1504 ଜଣ ଚାଉଳ କାର୍ଡଧାରୀ ଅଛନ୍ତି। ଗତ ମେ, ଜୁନ୍, ଜୁଲାଇ ଏହି 3 ମାସର ଚାଉଳ ହିତାଧିକାରୀଙ୍କୁ ଦିଆନଯାଇ ସେମାନଙ୍କ ରାସନ କାର୍ଡରେ ଏଣ୍ଟ୍ରି କରାଯାଇ ହଡ଼ପ ହୋଇଛି।
ଆମ ପଞ୍ଚାୟତରେ 3 ମାସ ହେଲା ଚାଉଳ ଦିଆ ହେଇନାହିଁ। ଆଉ ପାଖାପାଖି ଅଞ୍ଚଳରେ ଯେତେ ଗ୍ରାମ ପଞ୍ଚାୟତ ଅଛି, ସବୁଠି ଚାଉଳ ବଣ୍ଟା ସାରିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚାଉଳ ପାଇପାରିନୁ। ଆଉ ଚାଉଳ ପାଇଁ ଯେତିକି ବେଳେ ଆମେ କହିଲୁ ସରପଞ୍ଚକୁ, ସରପଞ୍ଚ ଆଜ୍ଞା ବିଡ଼ିଓ ପାଖରେ ଯାଇଥିଲେ, ଲେଖିକି ଦେଲେ, ସେଠି ଲେଖା ହେଇଛି। ତାପରେ ଏମ୍ଆଇ ଯେତିକି ବେଳେ ଆସିଥିଲେ, ତାଙ୍କେ ଯେତିକି ବେଳେ ଇନକ୍ୱାରି କଲେ, ତାରପରେ ଗ୍ରାମବାସୀ ଯେତିକି ବେଳେ ଆମେ ସମସ୍ତେ କହିଲୁ କି ପାଇନୁ, ତାପରେ ତାଙ୍କେ ନିଜେ ଲେଖିଦେଲେ ଯେ ନାଇଁ, ଦିଆ ହେଇନାହିଁ ବୋଲିକି।
ଆମ ପଞ୍ଚାୟତ ସାରା ପୁରା ଚାଉଳ ହଡ଼ପ ହେଇଯାଇଛି। ଅମଳାଭଟା ପଞ୍ଚାୟତର ଆମେ ଗତ 3 ମାସର ଯେଉଁ ଫ୍ରି ଚାଉଳ ମିଳିବା କଥା, ଅନ୍ୟ ପଞ୍ଚାୟତ ଗୁଡ଼ିକରେ ତାହା ସବୁ ବଣ୍ଟା ହେଇଯାଇଛି, କିନ୍ତୁ ଆମ ପଞ୍ଚାୟତରେ ଏବେ ଯାଏ ଲୋକମାନେ ପାଇନାହାନ୍ତି। ପଞ୍ଚାୟତରେ ଯେଉଁମାନେ ଚାଉଳ ଦେବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନଙ୍କ ହାତ ଥାଇପାରେ ବୋଲି ଆମେ ସମସ୍ତେ ଏହା ଦାବି କରୁଛୁ।
କିଛି ଦିନ ତଳେ ଅମଳାଭଟା ସରପଞ୍ଚ କାର୍ତ୍ତିକ ମୁଦୁଲି ଲୋକଙ୍କୁ ଚାଉଳ ମିଳୁନଥିବା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କୁ ଅବଗତ କରିଥିଲେ। ଏହାପରେ ବିଡିଓ ନିଜେ ପଞ୍ଚାୟତ ଅଫିସ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଯୋଗାଣ ନିରୀକ୍ଷକ ମଧ୍ୟ ଅମଳାଭଟା ପଞ୍ଚାୟତର କିଛି ଗାଁରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା ବି କରିଥିଲେ। ସରକାରୀ ଗୋଦାମରୁ ଉଠିଥିବା ଚାଉଳ ଏବଂ ଗୋଦାମରେ ଗଚ୍ଛିତ ଥିବା ଚାଉଳର ମେଳ କରିଥିଲେ। ତେବେ ଯାଞ୍ଚ ବେଳେ 863 କ୍ୱିଣ୍ଟାଲ ଚାଉଳ କମ୍ ଥିବା ଜଣାପଡ଼ିଥିଲା।
ପରେ ବିଡ଼ିଓକୁ ଆମେ ଇଏ ଲିଖିତ ଭାବରେ ଦେଲୁ। ତାରପରେ ବିଡ଼ିଓ 30 ତାରିଖ ଦିନ ଦେଇଥିଲୁ ଆମେ। ତାରପରେ ବିଡ଼ିଓ ଆସିଲା ଆଉ ଇଏ ସିଲ୍ ଦେଇକି ଯାଇଥିଲା। ତାପରେ 3 ତାରିଖ ଦିନ ଆସିଲା ଇଏ ତହସିଲଦାର, ଭିଡ଼ିଓ ଆଉ ଏମ୍ଆଇ ଓ ପାଦରପୁଟର ହେଡ଼ୁ ଆସିଥିଲେ, ଇଏ ପାଦରପୁଟ ଇଏ କାମତା ଗାଁର ହେଡ଼ୁ ଆସିଥିଲେ।
ଗୋଦାମ ଖୋଲିକି ବିଡ଼ିଓ ଆସିକି ଦେଖିଲେ ଯେ ଚାଉଳ ନାହିଁ, ଯେଉଁ ପରିମାଣର ଗଚ୍ଛିତ ରହିବା କଥା ସେ ପରିମାଣର ଗଚ୍ଛିତ ନାହିଁ। ଆଉ ସେଥିରୁ ଆମେ ଜାଣିପାରିଲୁ ଚାଉଳ ହଡ଼ପ ହେଇଯାଇଛି। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁ କର୍ମଚାରୀ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ହେବେ ଏବଂ ଏହା ଯେମନ୍ତ ଆମ ଜିଲ୍ଲା ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ବା ରାଜ୍ୟ ପାଇଁ ଗୋଟେ ପଦକ୍ଷେପ ହେବ।
ଅମଳାଭଟା ପଞ୍ଚାୟତରେ ଗତ ମେ 12ରୁ ଜୁନ୍ 23 ତାରିଖ ଭିତରେ 1054 କ୍ୱିଣ୍ଟାଲ ଚାଉଳ ଏବଂ ଜୁଲାଇ ମାସରେ 296 କ୍ୱିଣ୍ଟାଲ ଚାଉଳ ଉଠିଛି। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଗୋଦାମରେ 191 କ୍ୱିଣ୍ଟାଲ ଚାଉଳ ଗଚ୍ଛିତ ଥିବାବେଳେ ବାକି ଚାଉଳ ଗଲା କୁଆଡ଼େ? ପଞ୍ଚାୟତ ପିଇଓ ହରେକୃଷ୍ଣ ବିଷୋୟୀଙ୍କ ଦସ୍ତଖତ ଜାଲ କରି ଯୋଗାଣ ସହାୟକ ବସନ୍ତ କୁମାର ଶଗରିଆ ଚାଉଳ ଉଠାଇଥିବା ଅଭିଯୋଗ ହୋଇଛି। ଏନେଇ ପିଇଓ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ସେପଟେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତେନ୍ତୁଳିଖୁଣ୍ଟି ଥାନାରେ ମାମଲା କରାଯାଇଛି। ନବରଙ୍ଗପୁର ଭିଜିଲାନ୍ସ ନିଜ ଆଡ଼ୁ ବି ମାମଲା କରି ତଦନ୍ତ କରୁଛି।
କଲେକ୍ଟର ସାର୍ ତାଙ୍କୁ ଯେଉଁ ପିଓ ଅଛନ୍ତି ହରେକୃଷ୍ଣ ବିଷୋୟୀ, ତାଙ୍କୁ ନିଲମ୍ବିତ କରିସାରିଛନ୍ତି ଓ ଆମର ଯେଉଁ ଯୋଗାଣ ସହାୟକ ବସନ୍ତ କୁମାର ଶଗରିଆ ଅଛି, ତାଙ୍କୁ ମଧ୍ୟ ସବ୍ କଲେକ୍ଟର ସାର୍ ଟର୍ମିନେଟ୍ ବା ଡିସଏନଗେଜ୍ କରିସାରିଛନ୍ତି। ତା ସହିତ ଆମର ଯେଉଁ ଏମ୍ଆଇକୁ ଆମେ ଡ୍ରାଫ୍ଟ ଚାର୍ଜ କରିବା ପାଇଁ ଆମେ ତାକୁ ସୋକଜ୍ ଇସ୍ୟୁ କରିସାରିଛୁ। ଏବେ ଇମିଡ଼ିଏଟଲି ସେ ଲୋକ କେମିତି ଚାଉଳ ପାଇବେ ତାର ବ୍ୟବସ୍ଥା ମଧ୍ୟ କରାହେଉଛି ଓ ଯଦି ତାଙ୍କର ରିକଭରି ମାଧ୍ୟମରେ ହେଉ କି ଜିଲ୍ଲା ପ୍ରଶାସନ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଲୋକକୁ ବହୁତ ଶୀଘ୍ର ଦିଆଯିବ।
ଇନକ୍ୱାରିରେ ଦୋଷୀ ଯେଉଁମାନେ ହେଲେ, ସେମାନଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଛି। ତାପରେ ଭିଜିଲାନ୍ସ କେସ୍ ବି ଚାଲିଛି। ହିତାଧିକାରୀଙ୍କୁ ଚାଉଳ ଶୀଘ୍ର ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ସରକାରଙ୍କ ସହିତ ଯୋଗାଯୋଗ କରିଛନ୍ତି, ଚିଠି ମଧ୍ୟ କରାହେଇଛି।
ଚାଉଳ ହଡ଼ପ କଥା ଧରାପଡ଼ିଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା, କିନ୍ତୁ ଅମଳାଭଟା ପଞ୍ଚାୟତ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି 3 ମାସର ଚାଉଳ ପାଇନାହାନ୍ତି। ଆଗକୁ ପାଇବେ ନା ନାହିଁ ତାକୁ ନେଇ ମଧ୍ୟ ଆଶଙ୍କାରେ।
ଚାଉଳ ହଡ଼ପ ହେଇଛି 3 ମାସର ଚାଉଳ ଦିଆ ହେବ କି ନାହିଁ ଆମେ ଜାଣିପାରୁନୁ। ବର୍ଷା ଦିନରେ ଆମେ ବହୁତ ଦୁଃଖ କଷ୍ଟରେ ଚଳି ଆସୁଛୁ, କିନ୍ତୁ 3 ମାସ ହେଲା, 3 ମାସର ଯେଉଁ ଚାଉଳ ଦେବା କଥା ଏପର୍ଯ୍ୟନ୍ତ ଦିଆହେଇନି। କେଉଁମାନେ ଏଇ ଚାଉଳ ହଡ଼ପରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ସରକାରଙ୍କୁ ଆମେ ବିନତି କରୁଛୁ ଯେ ଆମର 3 ମାସ ଚାଉଳ ପାଇବା କଥା, ସେଇଟା ଆମକୁ ଦିଆଯାଉ।
ଚାଉଳ ଆମର 3 ମାସର ଚାଉଳ ଆଜି ଦେବୁ କାଲି ଦେବୁ ବୋଲିକରି କିଛି ଦେଉନାହାନ୍ତି। ଆମେ ଗରିବ ଲୋକ ନାହିଁ କି ଆଜି ଖାଇଲେ କାଲି ଅଣ୍ଟୁ ନାହିଁ ଚାଉଳ। ଆହୁରି ଆଜି ଦେବୁ କାଲି ଦେବୁ ବୋଲି ଭଣ୍ଡାଇ ଭଣ୍ଡାଇ ନେଉଛନ୍ତି। ଯେ ଯେଉଁଟା କରନ୍ତୁ, ଆମକୁ 3 ମାସର ଚାଉଳ ନିହାତି ଦରକାର। ଆହୁରି ଆମେ ଚାଉଳ ପାଇପାରିବୁ କି ନାହିଁ, ଏମାନେ ଯେମିତି ଝମେଲା କରୁଛନ୍ତି, ଆହୁରି ଚାଉଳ ପାଇଲା ଭଳିଆ ଦୁଶୁ ନାହିଁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।